କ'ଣ ଆପଣଙ୍କ ଘରେ ପ୍ଲାଷ୍ଟିକ ବୋତଲ ପଡ଼ି ପଡ଼ି ନଷ୍ଟ ହେଉଛି କି? ଆପଣ ଏହାକୁ ବାହାରେ ଫୋପାଡ଼ିବାକୁ ଚାହୁଁଛନ୍ତି କି? ତେବେ ଟିକିଏ ରହିଯାଆନ୍ତୁ, କାରଣ ଏହି ପ୍ଲାଷ୍ଟିକ ବୋତଲରୁ ତିଆରି ହୋଇପାରିବ ଟି-ସାର୍ଟ, ପ୍ୟାଣ୍ଟ ଓ ଜ୍ୟାକେଟ ଭଳି ପୋଷାକ। ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ କଥାଟା ବିଲକୁଲ ସତ। ଜଣେ ବାପ ପୁଅ ଯୋଡ଼ି ଏହାକୁ କରିଛନ୍ତି ସମ୍ଭବ। ପର୍ଯ୍ୟାବରଣକୁ ସୁରକ୍ଷା ଦେବା ସହ ଛିଡ଼ା କରିଛନ୍ତି 100 କୋଟିର କମ୍ପାନୀ। ତାମିଲନାଡୁର କେ ଶଙ୍କର ଏବଂ ତାଙ୍କ ପୁଅ ସେଣ୍ଟିଲ ଶଙ୍କର ଆବର୍ଜନା ପ୍ଲାଷ୍ଟିକ ବୋତଲକୁ ପୁନଃ ପ୍ରକ୍ରିୟାକରଣ କରି ତିଆରି କରୁଛନ୍ତି ଫ୍ୟାସନେବୁଲ ପୋଷାକ। ସେ ତାଙ୍କ କମ୍ପାନୀ ଶ୍ରୀ ରେଙ୍ଗା ପଲିମର୍ସରେ ପ୍ରତିଦିନ 15 ଲକ୍ଷ ପ୍ଲାଷ୍ଟିକ ବୋତଲ ରିସାଇକେଲ କରିଛନ୍ତି। ସେ ତାଙ୍କ କମ୍ପାନୀ ଶ୍ରୀ ରେଙ୍ଗା ପଲିମର୍ସରେ ପ୍ରତିଦିନ 15 ଲକ୍ଷ ପ୍ଲାଷ୍ଟିକ ବୋତଲ ରିସାଇକେଲ କରନ୍ତି। ଏଥିରୁ ତିଆରି ହୋଇଥିବା ପଲିମରରେ ତିଆରି କରନ୍ତି ସାର୍ଟ, ପ୍ୟାଣ୍ଟ, ଜ୍ୟାକେଟ ଓ ବ୍ଲେଜର। ବର୍ତ୍ତମାନ ତାଙ୍କ କମ୍ପାନୀର ଟର୍ଣ୍ଣଓଭର ପାଖାପାଖି 100 କୋଟି। ସବୁଠାରୁ ବଡ଼ କଥା ହେଉଛି, ଏହାଦ୍ୱାରା ସେ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସାଧାରଣତଃ ଲୋକେ ପ୍ଲାଷ୍ଟିକ ବୋତଲକୁ ବ୍ୟବହାର କରିବା ପରେ ଫୋପାଡ଼ି ଦେଇଥାନ୍ତି। ପରେ ଏଗୁଡ଼ିକ ସଂଗୃହୀତ କରି ଲ୍ୟାଣ୍ଡଫିଲ୍ ବା ଏଗୁଡ଼ିକୁ ମାଟିରେ ପୋତା ଯାଇଥାଏ, ଯାହା ପର୍ଯ୍ୟାବରଣ ପାଇଁ କ୍ଷତିକାରକ। କିନ୍ତୁ ଏହି କମ୍ପାନୀରେ ଏଗୁଡ଼ିକ ଦ୍ୱାରା ତିଆରି ହୋଇଥାଏ ବିଭିନ୍ନ ଡିଜାଇନର ପୋଷାକ। ଆଇଆଇଟିରୁ ସ୍ନାତକ ହାସଲ କରିଥିବା କେ ଶଙ୍କର ଅନେକ ବର୍ଷ ବିଦେଶରେ କାମ କରିଥିଲେ। 2008ରେ ସେ ଭାରତ ଫେରି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସମସ୍ୟା ଉପରେ କାମ କରିବା ଆରମ୍ଭ କରିଥିଲେ। ଶ୍ରୀ ରେଙ୍ଗା ପଲିମର ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ, ଯାହା ଶିଳ୍ପ ବର୍ଜ୍ୟବସ୍ତୁରୁ କାର୍ପେଟ୍ ତିଆରି କରୁଥିଲା। ପରେ ତାଙ୍କ ପୁଅ ସେଣ୍ଟିଲ ଶଙ୍କର କମ୍ପାନୀରେ ବିଭିନ୍ନ ଡିଜାଇନର ପୋଷାକ ତିଆରି କରିବା ଆରମ୍ଭ କରିଥିଲେ। 2021ରେ ସେଣ୍ଟିଲ ଇକୋଲାଇନ୍ ନାମକ ଏକ ପୋଷାକ ବ୍ରାଣ୍ଡ ଲଞ୍ଚ କରିଛନ୍ତି। ପୋଷାକ ତିଆରି ପାଇଁ ସାରା ଦେଶରେ 50,000 ଲୋକଙ୍କ ଠାରୁ ଖାଲି ପ୍ଲାଷ୍ଟିକ ବୋତଲ ସଂଗ୍ରହ କରୁଛନ୍ତି। ତାଙ୍କ କମ୍ପାନୀ 8ଟି ପ୍ଲାଷ୍ଟିକ ବୋତଲରେ ଗୋଟିଏ ସାର୍ଟ, 20ଟି ବୋତଲରୁ ଏକ ଜ୍ୟାକେଟ ଏବଂ 30ଟି ବୋତଲରେ ଏକ ବ୍ଲେଜର ତିଆରି କରିଥାଏ। ତାଙ୍କ ବ୍ରାଣ୍ଡ ଅଧିକ ପ୍ରସିଦ୍ଧ ହେଲା ଯେତେବେଳେ ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବା ପାଇଁ ସଂସଦରେ ତାଙ୍କ ଦ୍ୱାରା ପ୍ରସ୍ତୁତ ଏକ ଜ୍ୟାକେଟ ପିନ୍ଧିଥିଲେ। ବର୍ତ୍ତମାନ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ 500ରୁ 6000 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେମାନେ ବାର୍ଷିକ 12 କୋଟି ଟଙ୍କା ରୋଜଗାର କରୁଛନ୍ତି। Bureau report, OTV.